ଘରେ ପରିବା ନଥିଲେ ଆପଣ ବିଲକୁଲ ବି ଚିନ୍ତା ନ କରି ଏମିତି ତରକାରୀ ବନେଇ ପାରିବେ, ବହୁତ ଭଲ ଲାଗିଥାଏ। ନା ଆପଣଙ୍କୁ ପକୋଡ଼ା ବନେଇବାକୁ ପଡ଼ିବ, ନା ଆପଣଙ୍କୁ ଜନ୍ତିବାକୁ ପଡ଼ିବ। କମ୍ ତେଲରେ ଏ ତରକାରୀ ବନିବ। ବାସ୍ ଖାଲି ପାଣିରେ ତାକୁ ଗୋଳେଇବେ ଆଉ ସିଧା ଡାଇରେକ୍ଟ ଆପଣ ତରକାରୀରେ ଆକୁ ପକାଇ ପାରିବେ। ନମସ୍କାର, ମଧୁସ୍ମିତା କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏବେ ଆମେ ଗୋଟେ କଢ଼େଇରେ ତେଲ ଗରମ ହେଲା ପରେ ସେଇଥିରେ ଆମେ ଗୋଟେ ଚାମଚ ଜିରା, ଛୋଟ ଖଣ୍ଡେ ଡାଲଚିନି ଆଉ 5ରୁ 6ଟି ଗୋଲମରିଚକୁ ପକାଇ ନେବା। ଟିକେ ସେଇଟା ଗରମ ହେଇଗଲା ପରେ ତାପରେ କାଟିକି ରଖିଥିବା ପିଆଜ, ଟମାଟୋ, ଅଦା ଆଉ ରସୁଣ, କଞ୍ଚା ଲଙ୍କାକୁ ପକେଇକି ଏମିତି ଭାଜି ହେଇଗଲା ପରେ ଟିକେ ଥଣ୍ଡା ହେଲା ପରେ ତାକୁ ପେଷ୍ଟ ବନେଇ ନେବା। ତ ଆଳୁ ନ ପଡ଼ିଲେ କୌଣସି ତରକାରୀ ବି ଭଲ ଲାଗିନଥାଏ, ତ ସେଥିପାଇଁ ମୁଁ ଏଥିରେ ଆଳୁ ପକାଇ ନେଉଛି। ତ 3ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୋପା ଛଡ଼େଇକି ଏମିତି ଲମ୍ବା ଲମ୍ବା ସାଇଜ୍ରେ କାଟି ନେଇଛି। ତ ତାପରେ ମୁଁ ସେଇ ଆଳୁକୁ ପକାଇ ସେଥିରେ ଅଳ୍ପ ଟିକେ ଲୁଣ ଆଉ ହଳଦୀକୁ ପକାଇ ନେଇ ତାକୁ ଭଲସେ ଟିକେ ଏମିତି ଗୋଳେଇ ନେଉଛି। ତାପରେ ଆମେ ତାକୁ ଟିକେ ଘୋରେଇକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଏମିତି ସିଝିବାକୁ ଛାଡ଼ିଦେବା। ତ ତାପରେ ଆମେ ଘୋଡ଼ଣୀ ବାହାର କରି ଆଳୁଟାକୁ ଭଲସେ ଟିକେ ଏମିତି ଭାଜି ନେବା। ଆଉ ଟିକେ ଭାଜି ହେଇଗଲା ପରେ ତାପରେ ଆମେ କ'ଣ କରିବା ନା ତାକୁ ଗୋଟେ ପ୍ଲେଟ୍କୁ ବାହାର କରି ନେବା। ତାପରେ ଆମେ ସେଇ କଢ଼େଇରେ 2ରୁ 3 ଚାମଚ ଭଳିଆ ତେଲ ନେବା। ତ ସେଇ ତେଲ ଟିକେ ଗରମ ହେଲା ପରେ ଗୋଟେ ଚାମଚ ଜିରା ପକାଇ ନେବା। ଜିରାଟା ଭଲସେ ଟିକେ ଫୁଟିଗଲା ପରେ ଆମେ ଯେଉଁ ପେଷ୍ଟ ବନେଇକି ଥିଲେ ମସଲାଟାକୁ, ସେଇଟାକୁ ଆମେ ଦେଇଦେବା। ଏବେ ସେ ବଟା ମସଲାରେ ଆମର ନର୍ମାଲ୍ ସବୁ ଶୁଖିଲା ମସଲାକୁ ପକାଇ ନେବା। ହଳଦୀ ପାଉଡ଼ର, ଚିଲି ପାଉଡ଼ର, ଧନିଆ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ଆଉ ଏଇଠି ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଅଧ ଛୋଟ ଚାମଚ ନେଇଛି। ଏହାଦ୍ୱାରା ଟିକେ ତରକାରୀର କଲର୍ ଭଲ ଆସିଥାଏ। ଏବେ ତାକୁ ସବୁ ଆମେ ଏମିତି ଗୋଳେଇ ନେବା। ପୂର୍ବରୁ ଯେହେତୁ ଆମେ ପିଆଜ, ଅଦା, ରସୁଣକୁ ଭାଜି ଦେଇଛନ୍ତି, ତେଣୁ ଏ ମସଲାଟା କଷି ହେବାକୁ ବେଶୀ ସମୟ ଲାଗିନଥାଏ। ବହୁତ କମ୍ ସମୟରେ ମସଲାଟା ଆମର କଷି ହେଇଯାଇଥାଏ। ଭିଡ଼ିଓ ଯଦି ଦେଖୁଛନ୍ତି, ତାହେଲେ ମୁଁ ନିଶ୍ଚୟ ଚାହିଁବି କି ଆପଣ ମୋ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦେବେ। ମସଲାଟା ଟିକେ କଷିଗଲା ପରେ ଭାଜିକି ରଖିଥିବା ଆଳୁକୁ ପକାଇ ନେବା। ଏହାଦ୍ୱାରା ମସଲା ବି ଆମର କଷି ହେଇଯାଇଥାଏ ଆଉ ଆଳୁଟା ମଧ୍ୟ ସେଥିରେ ସିଝି ଯାଇଥାଏ। ବିଭିନ୍ନ ଉପାୟରେ ତ ଆପଣ ବେସନର ତରକାରୀ ବନେଇ ଖାଇଥିବେ, ତ ଏଇ ଉପାୟରେ ଥରେ ବନାନ୍ତୁ, ଦେଖିବେ ଆପଣଙ୍କୁ ମଧ୍ୟ ବହୁତ ଭଲ ଲାଗିବ। ତ ମସଲା ଆମର କଷି ହେବା ଭିତରେ ତା ଆମେ କ'ଣ କରିବା ନା ବେସନକୁ ଗୋଳେଇ ନେବା। ତ ମୁଁ ଏଇଠି 2.5 ଚାମଚ ଏଇଠି ମୁଁ ବେସନ ନେଇଛି ବଡ଼ ଚାମଚରେ। ସେଇଥିରେ ମୁଁ ଅଦା ଆଉ କଞ୍ଚା ଲଙ୍କାର ଛେଚାକୁ ଗୋଟେ ଚାମଚ ନେଉଛି। ସେଇଥିରେ ମୁଁ ଅଳ୍ପ ଟିକେ ହଳଦୀ ପାଉଡ଼ର, ଚିଲି ପାଉଡ଼ର ଆଉ ଏଇଠି ମୁଁ 1/4 ଟି ସ୍ପୁନ୍ ଏଠି ମୁଁ କରି ପାଉଡ଼ର ନେଇଛି। ତ ଏସବୁ ପକାଇ ସାରିଲା ପରେ ଭଲସେ ଟିକେ ଗୋଳେଇ ନେବା। ତ ସେଇଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଗୋଳେଇବା। ବେଶୀ ଆମେ ତାକୁ ଏକାଥରେ ପାଣି ଦେଇ ତାକୁ ପୁରା ପତଳା ବନେଇବାନି। ତ ଆମେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ବହଳିଆ କରି ଟିକେ ଗୋଳେଇ ନେବା। ତ ମୁଁ ଭୁଲି ଯାଇଥିଲି, ତ ଏବେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏ ବ୍ୟାଟରଟାକୁ ଆମେ ବେଶୀ ପତଳା କରିବାନି। ତ ଆମେ ପକୋଡ଼ା ବନେଇଲା ବେଳେ ବ୍ୟାଟରର କନସିଷ୍ଟେନ୍ସି ଯେମିତି ରଖନ୍ତି, ତ ସେମିତି ହିଁ ରଖିବା। ଏବେ ୟାକୁ ଆମେ ଘୋରେଇକି 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତ ତାପରେ ଏଠି ଦେଖନ୍ତୁ, ଆମର ମସଲାଟା କଷି ହେଇଯାଇଛି। ତ ଏବେ ମୁଁ ସେଇଥିରେ ଗୋଟେ ଚାମଚ କରି ପାଉଡ଼ର ପକାଇ ନେଉଛି। ତ ତାକୁ ଭଲସେ ଟିକେ ଏମିତି ଗୋଳେଇ ନେବା। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ତାପରେ ୟାକୁ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ଟିକେ ଥଣ୍ଡା ହେଲା ପରେ ସେଇଥିରେ ଆମେ ଦହି ଦେବା। ତ ମୁଁ ଏଇଠି ବଡ଼ ଚାମଚରେ 2 ଚାମଚ ଘରେ ବନେଇଥିବା ଏ ଦହି ନେଇଛି। ତ ବିଲକୁଲ ବି ଖଟା ନାହିଁ, ଫ୍ରେଶ୍ ଦହି ଅଛି। ତ ତାକୁ ଆମେ ଚାମଚରେ ଏମିତି ଭଲସେ ଟିକେ ଏମିତି ଫେଣ୍ଟି ନେବା। ୟା ଦ୍ୱାରା କ'ଣ ହେବ ନା ଦହିଟା ଭଲସେ ମିଶି ଯାଇଥାଏ ଆଉ ମସଲାରେ ମଧ୍ୟ ଭଲସେ ମିଶି ଯାଇଥାଏ, ଖଣ୍ଡ ଖଣ୍ଡ ବିଲକୁଲ ବି ରହିନଥାଏ। ମସଲାଟା ଟିକେ ଥଣ୍ଡା ହେଲା ପରେ ତାପରେ ଆମେ ସେ ଦହିକୁ ଦେବା। ଦହିକୁ ଦେଇକି ଭଲସେ ଟିକେ ଗୋଳେଇ ନେବା। ତ ଗରମ ଗରମ ଦହି ଦେଇଦେଲେ କ'ଣ ହେବ ନା ସେଇଟା ଛେନା ଛିଣ୍ଡିଯିବାର ଚାନ୍ସ ବହୁତ ଥାଏ। ତ ସେଥିପାଇଁ ସବୁବେଳେ ଗ୍ୟାସ୍କୁ ବନ୍ଦ କରି ଟିକେ ଥଣ୍ଡା ହେଲା ପରେ ସେଥିରେ ଦହି ଦେଲେ ଆମର ଭଲସେ ସେଇଟା ମିଶିଥାଏ। ଦହିଟା ମସଲା ସହିତ ଭଲସେ ଏମିତି ମିଶିଗଲା ପରେ ତାପରେ ଆମେ ଗ୍ୟାସ୍କୁ ଅନ୍ କରିନେବା। ତ ତାପରେ ସେଇଥିରେ ଆମେ ପାଣି ଦେବା। ତ ମୁଁ ଏଇଠି ଗୋଟେ ବଡ଼ ଗ୍ଲାସ୍ରେ 2 ଗ୍ଲାସ୍ ଆଉ ଅଧା ଗ୍ଲାସ୍ ନେଇଛି, ମାନେ 2.5 ଗ୍ଲାସ୍ ପାଣି ଏଇଠି ମୁଁ ନେଇଛି। ପାଣିର କ୍ୱାଣ୍ଟିଟି ଟିକେ ଅଧିକ ରଖିଛି, କାହିଁକିନା ଆମେ ଯେତେବେଳେ ବେସନ ଦେବା ତ ବେସନଟା ଟିକେ ପାଣିଟା ସୋକ୍ କରିଥାଏ ଆଉ ଆଳୁଟା ମଧ୍ୟ ଟିକେ ସିଝିଥାଏ। ତ ସେଥିପାଇଁ ମୁଁ ଏଥିରେ ଅଧିକ ଟିକେ ପାଣି ଦେଇଛି। ଏବେ ହାଇ ଫ୍ଲେମ୍ରେ ପାଣିକୁ ଟିକେ ଫୁଟେଇ ନେବା ବା ଆଳୁଟାକୁ ଆମେ 85% ଭଳିଆ ସିଝେଇ ନେବା। ତ ଆଳୁଟା ଆମର ଟିକେ ସିଝିଗଲା ପରେ ତାପରେ ଆମେ କ'ଣ କରିବା ନା ସେ ଗୋଳେଇକି ରଖିଥିବା ବେସନକୁ ପକାଇବା। ତ ମୁଁ ଏଇଠି ଯେଉଁ ବେସନକୁ ଗୋଳେଇଥିଲି, ତ ଏବେ ସେଇଥିରେ ମୁଁ ଅଳ୍ପ ଟିକେ ଜଷ୍ଟ ଖାଇବା ସୋଢ଼ା ପକାଇ ନେଉଛି। ଏହାଦ୍ୱାରା ବେସନର ବଲ୍ଟା ଟିକେ ଭଲସେ ଫୁଲିଥାଏ ଆଉ ସେଇଟା ବହୁତ ସ୍ପଞ୍ଜି ରହିଥାଏ। ତ ଏବେ ମୁଁ ତାକୁ ପକାଇ ସାରିଲା ପରେ ଭଲସେ ଟିକେ ଏମିତି ଗୋଳେଇ ନେଇଛି। ପାଣିଟା ଦେଖନ୍ତୁ ବହୁତ ବଢ଼ିଆ ସେ ଫୁଟୁଛି। ତ ଆଳୁଟା ମଧ୍ୟ ଆମର ସିଝି ଯାଇଛି। ତ ଏବେ କ'ଣ କରିବା ନା ଏମିତି ପାଣିଟା ଫୁଟୁଥିଲା ଅବସ୍ଥାରେ ଆମେ ସେ ବେସନକୁ ଏଥିରେ ଛୋଟ ଛୋଟ ବଲ୍ କରି ପକାଇ ନେବା। ଛୋଟ ଛୋଟ ହିଁ କରିବା, ଯେମିତି ଆପଣ ପକୋଡ଼ା ବନାନ୍ତି ବା ବଢ଼ି ପକାନ୍ତି, ତ ସେମିତି ଆପଣ ଛୋଟ ଛୋଟ ବଲ୍ କରି ପକାଇ ନେବେ। ତ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା।
ତ ଏକା ସାଙ୍ଗରେ ଆମେ ସେ ବେସନଟାକୁ ଏମିତି ପକାଇବାନି, ତ ଗୋଟେ ଗୋଟେ କରିକି ଏମିତି ପକାଇ ନେବା। ତ ଗୋଟେ ପକାଇବା, ଟିକେ ସେଇଟା ଫୁଲିକି ଉପରକୁ ଉଠିଗଲା ପରେ ଆଉ ଗୋଟେ ପକାଇବା। ଏମିତି କରିବା ଦ୍ୱାରା ଆମର କ'ଣ ହେବ ନା, ଆମର ସେଇ ବଲ୍ ଗୁଡ଼ିକ ବହୁତ ଭଲ ହୋଇଥାଏ। ଯଦି ଏକା ସାଙ୍ଗରେ ପକାଇଦେବା ନା, ଏଇଟା ପାଣିର ଏମିତି ଯେଉଁ ଫୁଟୁଛି, ତ ସେଇଟା କମି ଯାଇଥାଏ। ତ ଆମର ସେ ବେସନର ଯେଉଁ ବଲ୍ ଗୁଡ଼ିକ ଆମେ ପକାଉଛନ୍ତି, ତ ସେଇଟା ଭାଙ୍ଗି ଯାଇଥାଏ। ତ ସେଥିପାଇଁ ଆପଣ ଏମିତି ଗୋଟେ ଗୋଟେ ପକାଇବେ, ପରଫେକ୍ଟ ଆମର ସେଇ ବେସନର ବଲ୍ ଗୁଡ଼ିକ ବନିଥାଏ। ତ ଏବେ ଦେଖନ୍ତୁ, ମୁଁ ସବୁଗୁଡ଼ିକ ଏମିତି ପକାଇ ନେଇଛି ଆଉ ମୋର ବଢ଼ିଆ ସେ ସବୁଗୁଡ଼ିକ ଦେଖନ୍ତୁ ଫୁଲିକି ଉପରକୁ ମଧ୍ୟ ଉଠିଯାଇଛି। ଆଉ ସାଙ୍ଗେ ସାଙ୍ଗେ ଆମେ ଚାମଚ କି ଖରିକା ସେଥିରେ ପୁରେଇବାନି, ତ ଟିକେ ସେଇଟା ହେଇଗଲା ପରେ ତାପରେ ଆମେ ଚାମଚରେ ତାକୁ ଗୋଳେଇ ନେବା। ସବୁଗୁଡ଼ିକ ପକାଇ ସାରିଲା ପରେ ତାକୁ ଆମେ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଏମିତି ଟିକେ ଫୁଟେଇ ନେବା। ୟାଦ୍ୱାରା କ'ଣ ହେବ ନା, ଆମର ସେ ଯେଉଁ ବେସନର ବଲ୍ ଗୁଡ଼ିକ ଯେହେତୁ ଆମେ କଞ୍ଚା ପକାଇଛନ୍ତି, ତେଣୁ ତାକୁ ଟିକେ ଭଲସେ ଆମେ ତାକୁ ଟିକେ ସିଝେଇ ନେବା। ବର୍ତ୍ତମାନ ହେଇଗଲା ଆମର ବେସନ ଆଳୁ ତରକାରୀ। ତ ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ତ ଆଖିକି ଟିକେ ସୁନ୍ଦର ଦେଖା ହେବା ପାଇଁ ତା ଉପରେ କାଟିକି ରଖିଥିବା ଧନିଆ ପତ୍ରକୁ ପକାଇ ନେବା। ତ ୟାକୁ ଆପଣ ଭାତ ରୁଟି ସହିତ ଖାଇପାରିବେ। ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ରହୁଛି। Thank you.